ବହୁତ ଧନ୍ୟବାଦ ଦେବି। ଗତକାଲି ମଧ୍ୟ କହିଥିଲି, ଆଜି ଆଉ ଥରେ ଦୋହରାଉଛି। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି, ମୋର ବାପା ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ, ତାଙ୍କ ବାପା ବିଜୁ ପଟ୍ଟନାୟକ ବିଜୁବାବୁଙ୍କ ସହିତ କାମ କରିଥିଲେ। ଏ ସିମୁଳିଆ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଗଡ଼ ହୋଇ ଆଗାମୀ ଦିନରେ ରହିବ, ଇଏ ପ୍ରତିଶ୍ରୁତି ଦେଉଛି ଏବଂ ଧନ୍ୟବାଦ ସହିତ ସିମୁଳିଆ ଖଇରା ଜନସାଧାରଣଙ୍କୁ ମୁଁ ଆଶା କରୁଛି ଏ ବିଜୁ ଜନତା ଦଳକୁ ପୁଣି କୋଳେଇ ନେବେ।
କିନ୍ତୁ ଗୋଟେ ସ୍ପେକୁଲେସନ ହଉଛି, 2014ର ଯାହା ସ୍ଥିତି ଥିଲା ବଦଳି ଯାଇଛି, 2019ରେ ଗୋଟେ ବିଗ୍ ଫାଇଟ୍ ହବ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ।
This is absolutely speculation, but you will find କି ବହୁତ ବହୁତ ଭଲ ହବ। ବିଜୁ ଜନତା ଦଳ 40,000ରୁ 50,000 ଭୋଟରେ ଜିତିବ।
ଆଜ୍ଞା, ବର୍ତ୍ତମାନ ଦେଖାଯାଉଛି ଯେ ପଦୁ ପଣ୍ଡା ଏପଟେ ଅଛନ୍ତି ଆଉ ବର୍ତ୍ତମାନ ଟିକେଟ ଆଶାରେ ଶଶୀ ସାହୁ ମିଶିଥିଲେ, ପୁଣି ତାଙ୍କୁ ଟିକେଟ ମିଳୁନି। ପୁଣି ଗୋଟେ ଦଳ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହବନି କି? ଏପଟେ ପଦୁ ପଣ୍ଡା ଅଛନ୍ତି, ଇଏ ସିଚୁଏସନକୁ ଆପଣ କେମିତି ହ୍ୟାଣ୍ଡେଲ କରିବେ ବୋଲି ଭାବୁଛନ୍ତି?
I don't think so. I don't.
Okay, thank you.